ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟ, ଅପସନ୍ ବି ତ୍ରେତୟା, ଅପସନ୍ ସି ଦ୍ୱାପର, ଅପସନ୍ ଡି କଳି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତ୍ରେତୟା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟ, ଅପସନ୍ ବି ତ୍ରେତୟା, ଅପସନ୍ ସି ଦ୍ୱାପର, ଅପସନ୍ ଡି କଳି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଦ୍ୱାପର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବପ୍ରଥମେ ଜ୍ଞାନପୀଠ ସମ୍ମାନରେ ସମ୍ମାନିତ ହୋଇଥିଲେ? Option A Ashapurna Devi, option B Umashankar Joshi, option C Amrita Pritam, option D G Shankar Kurup. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜି ଶଙ୍କର କୁରୁପ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନପୀଠ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ମହିଳା କିଏ? Option A Amrita Pritam, option B Ashapurna Devi, option C Mahadevi Verma, option D Mahasweta Devi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଶାପୂର୍ଣ୍ଣା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଅରୁନ୍ଧତୀ ରାୟଙ୍କ ଦ୍ୱାରା ଲିଖିତ ପୁସ୍ତକ The God of Small Things କେଉଁ ରାଜ୍ୟ ଉପରେ ଆଧାରିତ? Option A Goa, option B Kerala, option C Andhra Pradesh, option D Tamil Nadu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, APJ Abdul କାଲାମଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ଉପନାମ ଦିଆଯାଇଛି? Option A Metro Man of India, option B Missile Man of India, option C Father of Green Revolution, option D Father of White Revolution. ଏହାର ସଠିକ ଉତ୍ତରଟି ହେଉଛି option B Missile Man of India. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଦୁଇଥର ଭାରତର ଗଭର୍ଣ୍ଣର ଜେନେରାଲ ରୂପେ ନିଯୁକ୍ତ ହୋଇଛନ୍ତି? Option A Warren Hastings, option B Cornwallis, option C Minto, option D Hardinge. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନ, 163 ମହଲା ବିଶିଷ୍ଟ ବିଶ୍ୱର ସବୁଠାରୁ ଉଚ୍ଚ ଗଗନଚୁମ୍ବୀ କୋଠାଘର ବୁର୍ଜ ଖଲିଫା କେଉଁଠାରେ ଅବସ୍ଥିତ? Option A Dubai, option B Abu Dhabi, option C Muscat, option D Manama. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, ଡିଏଗୋ ମାରାଡୋନା କେଉଁ ଦେଶର ଫୁଟବଲ ଖେଳାଳି ଥିଲେ? Option A Spain, option B Argentina, option C Italy, option D Brazil. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆର୍ଜେଣ୍ଟିନା। ପରବର୍ତ୍ତୀ ପ୍ରଶ୍ନ, ଦାଦ୍ରା ନଗର ହାବେଳି, ଡାମନ ଏବଂ ଡିଉ ଏଗୁଡ଼ିକ ସବୁ କେଉଁ ୟୁରୋପୀୟ ଶକ୍ତିର ଉପନିବେଶ ଥିଲେ? Option A Denmark, option B France, Option C Britain, option D Portugal. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପର୍ତ୍ତୁଗାଲ। ପରବର୍ତ୍ତୀ ପ୍ରଶ୍ନ, 6 ଅଗଷ୍ଟ 2021 ଠାରୁ ଭାରତର ସର୍ବୋଚ୍ଚ ଖେଳ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାମ ପରିବର୍ତ୍ତନ କରି କେଉଁ ନାମ ରଖାଯାଇଛି? ଅପସନ୍ ଏ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର, ଅପସନ୍ ବି କପିଳ ଦେବ ଖେଳରତ୍ନ ପୁରସ୍କାର, ଅପସନ୍ ସି ନୀରଜ ଚୋପ୍ରା ଖେଳରତ୍ନ ପୁରସ୍କାର, ଅପସନ୍ ଡି ନରେନ୍ଦ୍ର ମୋଦି ଖେଳରତ୍ନ ପୁରସ୍କାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, 2020 ଟୋକିଓ ଅଲିମ୍ପିକ 8 ଅଗଷ୍ଟ 2021ରେ ଶେଷ ହୋଇଅଛି। ଏହି ଖେଳରେ କେଉଁ ତିନି ଦେଶ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି? ଅପସନ୍ ଏ ଚୀନ, ଜାପାନ, ୟୁଏସଏ, ଅପସନ୍ ବି ଜାପାନ, ଚୀନ, ୟୁଏସଏ, ଅପସନ୍ ସି ୟୁଏସଏ, ଚୀନ, ଜାପାନ, ଅପସନ୍ ଡି ୟୁଏସଏ, ଜାପାନ, ଚୀନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ୟୁଏସଏ, ଚୀନ, ଜାପାନ। ପରବର୍ତ୍ତୀ ପ୍ରଶ୍ନ, 2024 ମସିହାର ସମର ଅଲିମ୍ପିକ ଜୁଲାଇ 26ରୁ ଅଗଷ୍ଟ 11 ତାରିଖ ମଧ୍ୟରେ କେଉଁଠାରେ ଅନୁଷ୍ଠିତ ହେବ? Option A Beijing, option B Paris, option C Tokyo, option D Brisbane. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପ୍ୟାରିସ। ପରବର୍ତ୍ତୀ ପ୍ରଶ୍ନ, 2022 ମସିହାର ଶୀତକାଳୀନ ଅଲିମ୍ପିକ ବା ୱିଣ୍ଟର ଅଲିମ୍ପିକ ଫେବୃଆରୀ 4ରୁ 20 ତାରିଖ ମଧ୍ୟରେ କେଉଁଠାରେ ଅନୁଷ୍ଠିତ ହେବ? Option A Athens, option B Paris, option C London, option D Beijing. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବେଜିଂ। ପରବର୍ତ୍ତୀ ପ୍ରଶ୍ନ, 2020 ଅଲିମ୍ପିକ ଠାରୁ ଅଲିମ୍ପିକର ଆଦର୍ଶ ବାକ୍ୟ ସିଟିୟସ୍, ଅଲ୍ଟିୟସ୍, ଫର୍ଟିୟସ୍, ଏଗୁଡ଼ିକ ସବୁ ଲାଟିନ ଶବ୍ଦ, ଯାହାର ଅର୍ଥ ଫାଷ୍ଟର, ହାୟର ଏବଂ ଷ୍ଟ୍ରଙ୍ଗର। ଏହି ବାକ୍ୟକୁ ପରିବର୍ତ୍ତନ କରି ସିଟିୟସ୍, ଅଲ୍ଟିୟସ୍, ଫର୍ଟିୟସ୍ କମ୍ୟୁନିଟର ରଖାଯାଇଛି। ଏଠାରେ କମ୍ୟୁନିଟରର ଅର୍ଥ କ'ଣ? Option A active, option B energetic, option C powerful, option D together. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଟୁଗେଦର। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରିଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନିଟି ଗୋଡ଼ରେ ଚାଲେ, ତାହା କଣ? ଏହାର ଉତ୍ତରଟି ହେଉଛି ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ।